ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣଙ୍କୁ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଏବେ ଗୋଟେ ବଡ଼ ଖବରଟି ଆସିଯାଇଛି ଏ କାଳିଆ ଯୋଜନା ନେଇକି। ତ ଫ୍ରେଣ୍ଡସ୍, ଆପଣଙ୍କୁ ମଧ୍ୟ ମିଳିବାକୁ ଯାଉଛି 50,000 ଟଙ୍କା। ବହୁତ ବଡ଼ ଖୁସି ଖବର ଆସିଯାଇଛି ଫ୍ରେଣ୍ଡସ୍, ସମସ୍ତଙ୍କୁ ମିଳିବ, ସମସ୍ତ କିଷାନ ଭାଇମାନଙ୍କୁ ମିଳିବ 50,000 ଟଙ୍କା। ତ ଫ୍ରେଣ୍ଡସ୍, କେମିତି ପାଇବେ? ତ ଫ୍ରେଣ୍ଡସ୍, ଆପଣଙ୍କ ମନରେ ତ ଗୋଟେ ଡାଉଟ୍ ରହୁଥିବ। ତ ଆପଣମାନେ ଏପର୍ଯ୍ୟନ୍ତ ବି ମଧ୍ୟ ପ୍ରଥମ କିସ୍ତି ପାଇନାହାନ୍ତି, ବହୁତ ସାରା ପାଇଛନ୍ତି ଆଉ ମଧ୍ୟ ପାଇନାହାନ୍ତି। ତ ଫ୍ରେଣ୍ଡସ୍, ବହୁତ ସାରା ଚାଷୀମାନଙ୍କର ଏପର୍ଯ୍ୟନ୍ତ ଲିଷ୍ଟରେ ନାଁ ଅଛି, ସେମାନେ ମଧ୍ୟ କେମିତି ପାଇବେ? ତ ଆଜିକା ଏ ଭିଡ଼ିଓରେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ରହିଛି, ଯାହାକି ଆପଣମାନେ ମଧ୍ୟ 50,000 ଟଙ୍କା ପାଇବେ। ଆଜି ମୁଁ ଆପଣଙ୍କୁ ପ୍ରୁଫ୍ର ସହ ଦେଖାଇବାକୁ ଯାଉଛି। ଫ୍ରେଣ୍ଡସ୍, ସବୁ ଚାଷୀ ଭାଇମାନେ ଏ 50,000 ଟଙ୍କାର ଲୋନ୍ ମଧ୍ୟ ଆପ୍ଲାଏ କରିସାରିଛନ୍ତି ବିନା ସୁଧରେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ କିଷାନ, ଏବେ ଭିଡ଼ିଓକୁ ଲାଇକ୍ କରି ଆସ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ଗୋଟେ ସେୟାର କରିଦିଅନ୍ତୁ। ଆଜିକା ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ, ସମସ୍ତ କିଷାନ ଜାଣି ରଖିବା ନିହାତି ହେବା ଆବଶ୍ୟକ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ କେମିତି 50,000 ଟଙ୍କା ପାଇବେ? ତ ଫ୍ରେଣ୍ଡସ୍, ମୁଁ ଏଇଠି କହି ରଖୁଛି, ବହୁତ ସାରା ଚାଷୀମାନେ ଆପଣମାନେ ଆପ୍ଲାଏ କରିକି ମଧ୍ୟ 50,000 ଟଙ୍କା ପାଇସାରିଛନ୍ତି। ଆପଣମାନେ କେମିତି ପାଇବେ? ଫ୍ରେଣ୍ଡସ୍, ଆପଣମାନେ ଡିସପ୍ଲେରେ ଦେଖିପାରୁଥିବେ ଏଇଠି ତ ବିନା ସୁଧରେ ଆପଣଙ୍କୁ 50,000 ଟଙ୍କା ମିଳୁଛି, ଯାହାକି କୃଷି କାର୍ଯ୍ୟରେ ଆପଣ ଲଗାଇବା ପାଇଁ ପଡ଼ିବ। ତାହା ଫ୍ରେଣ୍ଡସ୍, ଆପଣମାନଙ୍କ କେମିତି ଏ 50,000 ଟଙ୍କା ପାଇବେ? ତ ଫ୍ରେଣ୍ଡସ୍, ଆପଣମାନେ କିଷାନ ଯଦି ହେଇଥିବେ, ଆପଣଙ୍କ ନିକଟସ୍ଥ ବ୍ୟାଙ୍କକୁ ଆପଣଙ୍କ କଣ୍ଟାକ୍ଟ କରିବାକୁ ପଡ଼ିବ। ବ୍ୟାଙ୍କ କାଳିଆ ଯୋଜନାର କୃଷି ପାଇଁ 50,000 ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତ ଫ୍ରେଣ୍ଡସ୍, ଆପଣ ନିକଟସ୍ଥ ବ୍ୟାଙ୍କକୁ ଗଲା ପରେ ଆପଣ ମ୍ୟାନେଜର ସହିତ ଦେଖା କରିବାକୁ ପଡ଼ିବ। ସେଠି ଗଲା ପରେ ଆପଣଙ୍କ କାଳିଆ ଯୋଜନାର 50 ଚାହୁଁଛି, ଋଣ ନେବା ପାଇଁ, 50,000 ଟଙ୍କା ନେବା ପାଇଁ ଚାହୁଁଛି, ତ ଫ୍ରେଣ୍ଡସ୍, ସିଏ ଆପଣଙ୍କୁ ଏଇ କାଳିଆ ଯୋଜନାର ଗୋଟେ ଫର୍ମ ଦେବେ, ଯାହାକି ସେ ଫର୍ମ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଫିଲ୍ଅପ୍ କରିବାକୁ ପଡ଼ିବ। ତ ସେ ଫିଲ୍ଅପ୍ରେ ଆପଣ ଫିଲ୍ଅପ୍ ବେଳେ ଆପଣଙ୍କୁ ବହୁତ ସାରା ଡକୁମେଣ୍ଟ ମଧ୍ୟ ସେଠି ଲାଗିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ ଡକୁମେଣ୍ଟ ଲାଗିବ ନା ଆପଣଙ୍କ ଆଧାର କାର୍ଡ଼, ଆପଣଙ୍କ ଭୋଟର ପରିଚୟ ପତ୍ର, ଆପଣଙ୍କ ପାସପୋର୍ଟ, ଆପଣଙ୍କ ଜମି ପଟ୍ଟାର କିଷାନ କ୍ରେଡ଼ିଟ୍ କାର୍ଡ଼ର ଜେରକ୍ସ, ବହୁତ ସାରା ଏମିତି ଡକୁମେଣ୍ଟ ଲାଗିବ। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଏବେ ଆପଣମାନେ ସମସ୍ତେ ଏଇ 50,000 ଟଙ୍କାର ଫାଇଦା ଉଠାନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ନିହାତି ଏବେ କମେଣ୍ଟ କରନ୍ତୁ, ଆପଣଙ୍କୁ ଏଇ କାଳିଆ ଯୋଜନା ଟଙ୍କା ମିଳିଛି କି ନାହିଁ। ପ୍ରଥମ କିସ୍ତି ଟଙ୍କା ପାଇଁ ଆପଣଙ୍କ କେଉଁ ପର୍ଯ୍ୟାୟ ନାଁ ଥିଲା, ନିହାତି ଏବେ କମେଣ୍ଟ କରନ୍ତୁ। ଯାହାକି ଏବେ ଗୋଟେ ବଡ଼ ଖବର ଆସିଯାଇଛି, ଯାହାକି ଏ କାଳିଆ ଯୋଜନାରେ ସମସ୍ତେ 50,000 ଟଙ୍କା ପାଇପାରିବେ, ସମସ୍ତ କିଷାନ ଭାଇମାନେ ପାଇପାରିବେ, ଯାହାକି ବିନା ସୁଧରେ ଆପଣଙ୍କୁ ଗୋଟେ ବି ପରସେଣ୍ଟ ଇଣ୍ଟରେଷ୍ଟ ଦେବାକୁ ପଡ଼ିବନି, 50,000 ଟଙ୍କା ସମ୍ପୂର୍ଣ୍ଣ ଫ୍ରିରେ ମିଳିବ। ତାପରେ ଆପଣ କିଛି ଦିନ ଗଲା ପରେ ଆପଣ କୃଷି କାର୍ଯ୍ୟରେ ଯଦି ଲଗାଉଛନ୍ତି, କୃଷି କାର୍ଯ୍ୟରେ 50,000 ଟଙ୍କା ଯେବେ ଇନକମ୍ ହେଇଯିବ, ତ ଆପଣମାନେ ରିଟର୍ନ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଇନଫର୍ମେସନ୍ ପାଇଥିବେ, ବହୁତ ବଡ଼ ଖୁସି ଖବର ଆସିବ, ସମସ୍ତ କିଷାନ ଭାଇମାନେ ଜାଣି ରଖନ୍ତୁ, ଯାହାକି 50,000 ଟଙ୍କା ସମସ୍ତେ ଫାଇଦା ଉଠାନ୍ତୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇସାରିଥିବେ। ତ ଫ୍ରେଣ୍ଡସ୍, ଆପଣ ନିହାତି ଏବେ କମେଣ୍ଟ କରନ୍ତୁ, ଆପଣଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା ମିଳିଛି କି ନାହିଁ, କାଳିଆ ଯୋଜନା ଟଙ୍କା ମିଳିଛି କି ନାହିଁ। ତ ଆପଣଙ୍କୁ କମେଣ୍ଟ ହୁଏ ତ ଆପଣ ଆମର ଏ ଟିମ୍ ଆପଣଙ୍କୁ କିଛି ସଲ୍ୟୁସନ୍ ଦେଇପାରିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇସାରିଥିବେ। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ଇନଫର୍ମେସନ୍ ଭଲ ଲାଗିଥିବ, ନିହାତି ଭିଡ଼ିଓକୁ ଲାଇକ୍ କରି ଅଲଗା ସାଙ୍ଗସାଥି ସମସ୍ତେ ଗୋଟେ ଗୋଟେ ସେୟାର କରିଦିଅନ୍ତୁ। ସେ ପର୍ଯ୍ୟନ୍ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।